ଦିଗପହଣ୍ଡି ଥାନା ଅନ୍ତର୍ଗତ ବଡ଼ଖେମୁଣ୍ଡି ହାଇସ୍କୁଲର ପ୍ରଧାନଶିକ୍ଷକଙ୍କ ଦବଙ୍ଗଗିରି। ଜବରଦସ୍ତି ଛାତ୍ରମାନଙ୍କ ଚୁଟି କାଟୁଛନ୍ତି। ଏନେଇ ଛାତ୍ର, ଅଭିଭାବକ, ପ୍ରଧାନଶିକ୍ଷକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଛି।
କଣ ତମ ପିଲାର କଣ ତୁମର ପ୍ରୋବ୍ଲେମ? ତମ ପୁଅର କଣ ପ୍ରୋବ୍ଲେମ ହେଲା କଣ?
ପ୍ରୋବ୍ଲେମ ସାର୍, ଆଉ ବାଡ଼ଉଛନ୍ତି ଆଉ ତାକୁ ମର୍ଣ୍ଣିଂ ସାର୍ ଚୁଟି କାଟି ଦେଇଛନ୍ତି ସାର୍। ସେ ପିଲା କାନ୍ଦି
କିଏ କାଟିଛି? କିଏ କାଟିଛି?
କଣ ବାବୁ?
କଣ ପାଇଁ?
ସେଇଟା ମୁଁ ଜାଣିନି ସାର୍। ସେ କାନ୍ଦି କାନ୍ଦି ଆସିକି କହିଲେ ଘରେ ଆଉ।
କଣ ପାଇଁ କାଟିଲେ ବାଳ?
ଗଲାରୁ ସାର୍ କହିଲେ କି ଭଲାର ବାଳ କାଟି ଆସୁନ ରେ। କହିଲେ, ନାଇଁ ସାର୍, ପଇସା ନାଇଁ, ପଇସା ପତ୍ର ନାଇଁ, 1 ତାରିଖ ଦିନ କାଟିଦେ। କହିଲେ ଘଣ୍ଟାଟେ ଡାକିଲେ, କାଟିଦେଲେ।
ଆଚ୍ଛା, କେତେ ଲୋକ ରହିଛନ୍ତି ପିଲାର କାଟା ହେଲା?
ସାର୍ ଆଉ
କେତେ ଜଣ ପିଲା?
ମୁଁ ଦେଖିନି, ମୁଁ କାଟିଦେଲି, ପଠେଇଦେଲି।
କିଏ କାଟିଲା ତମର ସ୍କୁଲରେ?
ସୁନୀଲ ସାର୍, ସୁନୀଲ ସାର୍।
ସୁନୀଲ ସାର୍ ଯେ କିଏ? ସୁନୀଲ ସାର୍ କାଟିଲେ ନା ଆଉ କିଏ ଆସିଥିଲେ କାଟିବାକୁ?
ଆଉ କିଏ ଆସିଥିଲେ।
ଆଉ କିଏ ଆସିଥିଲେ? ଆଚ୍ଛା, ଆଉ ବାଡ଼ିଲେ କଣ ବୋଲି କହୁଛ? କଣ ପାଇଁ?
ସ୍କୁଲ ହୋମୱାର୍କ ଦେଖିନଥିଲି ତ, ଟିଉସନ ହୋମୱାର୍କ ଲେଖିନଥିଲି।
ବ୍ରହ୍ମପୁର ସୁଦର୍ଶନ ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।